ଅର୍ଜୁନ, ଅର୍ଜୁନ।
ଅଜବ ହେଇଗଲା, ଅଜବ ହେଇଗଲା, ଇଏ ଅଜବ ହେଇଗଲା, ଗଜବ ହେଇଗଲା। ଏ ଅର୍ଜୁନ ବାବା, ଅର୍ଜୁନ ବାବା ଗଛରେ ଚଢି ଯାଇଛନ୍ତି।
ଇଏ ତୁ କ'ଣ କହୁଛୁ କାଳିଆ? ହେ ଭଗବାନ, ଅର୍ଜୁନ ଗଛ ଉପରକୁ ଚଢି ଯାଇଛି?
ହଁ।
ସେ ପଡ଼ିଯିବ ରେ, ତୁ ତାକୁ ଅଟକେଇଲୁନି କାହିଁକି?
କେମିତି ଅଟକେଇଥାନ୍ତି? ମୁଁ ପୁରା ଗଲା ବେଳକୁ ସେ।
ଚୁପ୍, ଗୋଟେ ଶବ୍ଦ ବି କହିବୁନି। ଏତେ ଖାମଖିଆଲି ଭାବରେ କାମ କରୁଛୁ। ଶୁଣ, ଯଦି ମୋ ଅର୍ଜୁନର କିଛି ଟିକେ ବି ହେଇଯାଏ ନା, ତାହେଲେ ତୁ ମତେ ଚିହ୍ନିବୁ।
ଜେଜେମା, ତା ଉପରେ ରାଗି କିଛି ଲାଭ ନାହିଁ, ବରଂ ଚାଲ ସେଇଠି ଯାଇ ଦେଖିବା ଅର୍ଜୁନ କ'ଣ କରୁଛି।
ଚାଲ ଯିବା।
ଡାର୍ଲିଂ, ଚାଲ ଚାଲ ଯିବା, ସେଠି କ'ଣ ହେଇଛି ଦେଖିବା।
ହଁ ଡାର୍ଲିଂ, ଚାଲ।
ଚାଲ, ଧୀରେ, ଏକଦମ ଧୀରେ ଚାଲ।
ବାସ୍, ଆରମ୍ଭ ହେଇଗଲା ଆଉ ଗୋଟେ ନାଟକ। ଚାଲିବ ଏବେ ଡ୍ରାମା, ଆଉ କ'ଣ।
ଅର୍ଜୁନ, ଆରେ ଡାଳର ଅଗକୁ ଯା ନା ବାବା, ଡାଳ ଭାଙ୍ଗିଯିବ ଆଉ ତୁ ତଳେ ପଡ଼ିଯିବୁ।
ଏ ଅର୍ଜୁନ, ଓହ୍ଲେଇଆ, ଜେଜେମା ଠିକ କହୁଛନ୍ତି, ଆ ଓହ୍ଲେଇଆ, ଓହ୍ଲେଇଆ।
ଆରେ ଅର୍ଜୁନ ବାବା, କଥା ମାନ, ତଳକୁ ଓହ୍ଲେଇଆ।
ଅର୍ଜୁନ, ଅର୍ଜୁନ ରହିଯା।
ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଆପଣମାନେ ତାକୁ କେହି ଡିଷ୍ଟର୍ବ କରନ୍ତୁନି, ନହେଲେ ସେ ଯଦି ଅନ୍ୟମନସ୍କ ହେଇଯିବ ନା, ତାହେଲେ ସେ ତଳେ ପଡ଼ିଯିବ।
ଆରେ ସେ ଏମିତିରେ ବି ଯେମିତି ଚଢୁଛି, ସେ ତଳେ ପଡ଼ିଯିବ। ବେଶୀ ଗୋଟେ କଥା କହୁଛି।
ଆରେ ଡାର୍ଲିଂ, ତମ ସ୍ତ୍ରୀକୁ ତ ଟିକେ ବୁଝାଅ, ଅର୍ଜୁନକୁ ଆଗେ ରହିବାକୁ ତ ଦିଅ।